ପ୍ରଭୁଙ୍କର ମହାପବିତ୍ର ନାମର ସ୍ତୁତି ହେଉ, ତାହାଙ୍କ ପବିତ୍ର ନାମର ଗୌରବ ହେଉ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଅସୀମ କୃପା ଆଉ ତାହାଙ୍କର ଦୟା ସକାଶୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ପ୍ରଭୁ ମୋତେ ଏହି ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ଆଉ ଆଜିର ଏହି ନୂତନ ପ୍ରସଙ୍ଗରେ ଆଉ ଆଜିର ଏହି ସେବା କାର୍ଯ୍ୟରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଖ୍ରୀଷ୍ଟରେ ପ୍ରିୟମାନେ, ନିଶ୍ଚିତ ଭାବରେ ହେଇପାରେ ଆମ ଶରୀରରେ ରୋଗ ଅଛି, ପରିବାରରେ ଅଭାବ ଅଛି, ଆର୍ଥିକ ସମସ୍ୟା ଅଛି, ମାତ୍ର ପ୍ରଭୁ ଆମମାନଙ୍କୁ କହନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ପାଇଁ ଯଥେଷ୍ଟ। ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ପ୍ରଭୁ ଆମ୍ଭମାନଙ୍କୁ ସେ ଜୀବିତମାନଙ୍କ ମଧ୍ୟରେ ଗଣନା କଲେ ଆଉ ତାହାଙ୍କର ଅନୁଗ୍ରହର ସମୟରେ ତାହାଙ୍କର ଅଧୀନସ୍ଥ ଜୀବନଯାପନ କରିବା ପାଇଁ, ତାହାଙ୍କର ଅନୁଗମନ କରିବା ପାଇଁ ଏହି ସୌଭାଗ୍ୟ ସେ ଆପଣମାନଙ୍କ ଜୀବନରେ, ମୋ ଜୀବନରେ ସେ ଦେଲେ। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ଆଜି ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ଛୋଟ ପ୍ରସଙ୍ଗ ନେଇ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ବୁଦ୍ଧିମାନ ବିଶ୍ୱାସୀର ଗୁଣ। ବୁଦ୍ଧିମାନ ବିଶ୍ୱାସୀର ଗୁଣ। ଏହି ପ୍ରସଙ୍ଗ ନେଇ ମୁଁ ପରମେଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ସର୍ବପ୍ରଥମରେ ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କ ବାକ୍ୟରୁ ଗୋଟିଏ ଅଂଶ ରଖିବା ପାଇଁ ଚାହେଁ ଯେ ଜଣେ ବୁଦ୍ଧିମାନ ବିଶ୍ୱାସୀର ଗୁଣ କ'ଣ ହେଇପାରେ। ଆମେ ପରମେଶ୍ୱରଙ୍କ ବାକ୍ୟରୁ ଦେଖିବା। ମୋ ସହିତ ଆପଣମାନେ ହିତୋପଦେଶ 14 ଅଧ୍ୟାୟ 16 ପଦ ଦେଖିବେ। ହିତୋପଦେଶ 14 ଅଧ୍ୟାୟ 16 ପଦ ଏ ପ୍ରକାର ଲେଖାଯାଏ, ଜ୍ଞାନୀ ଲୋକ ଭୟ କରେ ଓ ମନ୍ଦକୁ ଛାଡ଼ିଦିଏ, ମାତ୍ର ମୂର୍ଖ ଲୋକ ଦାମ୍ଭିକ ଭାବ ବହି ଦୁଃସାହସୀ ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ କହେ, ଜ୍ଞାନୀ ଲୋକ ସେ କ'ଣ କରେ? ଭୟ କରେ ଆଉ ମନ୍ଦକୁ ଛାଡ଼ିଦିଏ। ଯଦି ଆମ୍ଭମାନଙ୍କ ଭିତରେ କିଏ ନିଆଁକୁ କମ୍ବଳ ଢାଙ୍କିକି ରଖିଲା ଭଳି, ନିଆଁକୁ ବକ୍ଷସ୍ଥଳରେ ରଖିଲା ଭଳି ଯଦି କେହି ଅଛୁ, ତାହେଲେ ସେ ଯଦି ନିଆଁରେ ପୋଡ଼ିବ ନାହିଁ, ଆଉ କିଏ ପୋଡ଼ିବେ? ଯଦି ଜଣେ ବ୍ୟକ୍ତି ଏପରି ଅଛନ୍ତି କି ଯେ ନଦୀରେ ଯେଉଁ ସମୟରେ ସେ ଯାଉଛନ୍ତି, ନଦୀରେ ଯେତେ ଗଲେ ସେତେ ଯଦି ବୁଡ଼ି ଯାଉଛନ୍ତି, ତାହେଲେ ସେ ବ୍ୟକ୍ତି କି ଆହୁରି ଗଭୀର ଜଳ ନିକଟକୁ ସେ ଯିବେ? କେବେ ମଧ୍ୟ ଯିବେ ନାହିଁ। ଯଦି ସେ ବୁଡ଼ିଲା ପରେ ମଧ୍ୟ ନଦୀ ଆଡ଼କୁ ଅଗ୍ରସର ହେଇଯାଉଛନ୍ତି, ସେ ବ୍ୟକ୍ତିକୁ ବୁଦ୍ଧିମାନ ବୋଲି କୁହାଯାଏ ନାହିଁ। ବୁଦ୍ଧିମାନ ବ୍ୟକ୍ତିର ଗୁଣ ପରମେଶ୍ୱରଙ୍କ ବାକ୍ୟ କହେ ଯେ ସେ ଭୟ କରେ ଆଉ କ'ଣ କରେ? ସେ ମନ୍ଦକୁ ଛାଡ଼ିଦିଏ। ମନ୍ଦ ଅର୍ଥାତ୍ ପାପକୁ ଛାଡ଼ିଦିଏ। କାରଣ ଜଣେ ବୁଦ୍ଧିମାନ ବ୍ୟକ୍ତି ଜାଣେ ଯେ ପାପର ବେତନ ଜେଲ ଦଣ୍ଡ ନାହିଁ, ପାପର ବେତନ ବାଡ଼ିମାଡ଼ ନାହିଁ, ପାପର ବେତନ ମୃତ୍ୟୁ। ସେଥିପାଇଁ ସେ ଭୟ କରେ ଆଉ ସେ କ'ଣ କରେ? ପାପକୁ ଛାଡ଼ିଦିଏ। ଆମ୍ଭେ ଏହି ପ୍ରସଙ୍ଗ ଅନେକ ଲୋକଙ୍କୁ ଭଲ ଲାଗି ନପାରେ। ଏହି ପ୍ରସଙ୍ଗ ଶୁଣିଲା ବେଳେ ଆମେ ଭାବୁଥିବୁ ଯେ ବୁଦ୍ଧିମାନ ବିଶ୍ୱାସୀ ସେ ହେଇଥିବ ଯିଏକି 20 ଥର ବାଇବେଲ ପଢ଼ିଥିବ, ଯିଏକି ବାଇବେଲକୁ ମୁଖସ୍ଥ କରିଥିବ, ଅନେକ ବାକ୍ୟ ତାର ମନେ ଥିବ, ସିଏ ସିଟି କରିଥିବେ, ବିଡି କରିଥିବେ, ସେ PhD degree, BTS କରିଥିବେ। ଏହିସବୁ କରିବା ପାପ ନୁହେଁ, କିନ୍ତୁ ବାଇବେଲ ବୁଦ୍ଧିମାନ ବିଶ୍ୱାସୀର କେତେକ ଗୁଣକୁ ପ୍ରକାଶ କରେ। ବୁଦ୍ଧିମାନ ବିଶ୍ୱାସୀର ଗୁଣ ଯେ ସର୍ବପ୍ରଥମ ଗୁଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସେ କ'ଣ କରେ? ଭୟ କରେ ଆଉ ମନ୍ଦକୁ ସେ ଛାଡ଼ିଦିଏ। ସେଥିପାଇଁ ବୁଦ୍ଧିମାନ ବିଶ୍ୱାସୀ ଜଣେ କ୍ୱାଲିଫିକେସନ୍ ବେଶୀ ଥିବା ମାନେ ଲୋକ ନୁହେଁ। ବୁଦ୍ଧିମାନ ବିଶ୍ୱାସୀ ସେ ଅଧିକ ବାଇବେଲ ଜ୍ଞାନ ଥିବ, ଅଧିକ ବାଇବେଲ ସେ ପଢ଼ିଥିବେ, ସେ ବୁଦ୍ଧିମାନ ବିଶ୍ୱାସୀ ବୋଲି ବାଇବେଲ କହେ ନାହିଁ। ବୁଦ୍ଧିମାନ ବିଶ୍ୱାସୀ କିଏ? ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବାକ୍ୟ ପରମେଶ୍ୱରଙ୍କ ପବିତ୍ର ବାଇବେଲରୁ ଦେଖାଇବା ପାଇଁ ଚାହେଁ। ଯଦି ଆପଣମାନେ ମୋ ସହିତ ଆଇବ ପୁସ୍ତକ 28 ଅଧ୍ୟାୟକୁ ଆସିବେ, 28:28ରେ ଏ ପ୍ରକାର ଲେଖାଯାଏ, ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ବୁଦ୍ଧି ଏହା ଅଟେ ଯେ ଖରାପ ଅଭ୍ୟାସକୁ ଛାଡ଼ିଦେବା। ମୁଁ ଯଦି ମଦ ପିଉଛି, ମଦ ପିଇବା ଦ୍ୱାରା ମୋର ଆର୍ଥିକ ବିଷୟ ନଷ୍ଟ ହେଇଯାଉଛି, ମୁଁ କମାଇଥିବା ଟଙ୍କା ଉଡ଼ିଯାଉଛି, ମଦ ପିଇବା ଦ୍ୱାରା ମୋ ସ୍ତ୍ରୀକୁ ବାଢ଼େଇବାରୁ ପରିବାର ଅଶାନ୍ତି ହେଉଛି, ଏଇ କଥା ଜଣେ ବୁଦ୍ଧିମାନ ଲୋକ ବୁଝିଯାଏ। ଆଉ ମୁଁ ମଦ ଛାଡ଼ିଦେଲେ, ମୁଁ ପାପ ପରିତ୍ୟାଗ କରିଦେଲେ, ଅହଙ୍କାର ପରିତ୍ୟାଗ କରିଦେଲେ ମୁଁ ଖ୍ରୀଷ୍ଟଙ୍କର ଲୋକ ହେଇଯିବି, ତାହାଙ୍କର ପରିବାର ଲୋକ ହେଇଯିବି, ଏହା ସେ ବୁଝିଯାଏ। ଆଉ ବୁଦ୍ଧିମାନ ବିଶ୍ୱାସୀ କ'ଣ କରେ? କୁକ୍ରିୟାକୁ ତ୍ୟାଗ କରେ। ପ୍ରିୟମାନେ, ସେଥିପାଇଁ ଆମେ ବୁଦ୍ଧିମାନ ବିଶ୍ୱାସୀ ହେବାର ଅଛି, କାରଣ ଆମ୍ଭେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ସେ ଜଣେ ବୁଦ୍ଧିମାନ ପରମେଶ୍ୱର ଅଟନ୍ତି। ଯେଉଁ ପରମେଶ୍ୱର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ 12 ବର୍ଷ ବୟସରେ ମଧ୍ୟ ପଣ୍ଡିତମାନଙ୍କୁ ସେ ପ୍ରଶ୍ନ ପଚାରୁଥିଲେ ଆଉ ତାହାଙ୍କର ପ୍ରଶ୍ନରେ ଅନେକ ଲୋକ ଆଶ୍ଚର୍ଯ୍ୟ ହେଉଥିଲେ। ତାହାଙ୍କର ଜୀବନଶୈଳୀକୁ, ତାହାଙ୍କର ଯେଉଁ ସେବା କାର୍ଯ୍ୟକୁ, ତାହାଙ୍କର ସମସ୍ତ ଲାଇଫଷ୍ଟାଇଲକୁ ଆମେ ଦେଖୁ ଯେ ଆମର ପରମେଶ୍ୱର ଆମକୁ କେବେ ମଧ୍ୟ ଗୋଟେ ନିର୍ବୁଦ୍ଧି ପାପରେ ରହିବୁ, ଏଇ ପ୍ରକାର କି ପରମ୍ପରାରେ ରହିବୁ, ରୀତିବିଧିରେ ରହିବୁ, ସାମାଜିକ ଭୟରେ ରହିବୁ, ଏଇ କଥା ମୃତ୍ୟୁର ଭୟରେ ରହିବୁ, ଏହା କେବେ ମଧ୍ୟ ଆମର ପରମେଶ୍ୱର ଇଚ୍ଛା କରନ୍ତି ନାହିଁ, ଚାହାନ୍ତି ନାହିଁ। ସେଥିପାଇଁ ଆମେ ଆଜି କଥା ହେଉଛୁ ଯେ ବୁଦ୍ଧିମାନ ବିଶ୍ୱାସୀର ଗୁଣ। ପ୍ରଥମ ଗୁଣ, ସେ କ'ଣ କରେ? ପାପକୁ ଛାଡ଼ିଦିଏ। ଯଦି ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ, ପ୍ରେରିତ ପୁସ୍ତକରେ ଯଦି ଆପଣମାନେ 19 ଅଧ୍ୟାୟ, ପ୍ରେରିତ 19 ଅଧ୍ୟାୟ, 19 ଅଧ୍ୟାୟ ତାର 18ରୁ 20 ପଦ ମଧ୍ୟରେ ଏ ପ୍ରକାର ଲେଖାଯାଉଛି, ପୁଣି ବିଶ୍ୱାସୀମାନଙ୍କ ମଧ୍ୟରୁ ଅନେକ ଆସି ଆପଣା ଆପଣା କର୍ମ ସ୍ୱୀକାର ଓ ପ୍ରକାଶ କରିବାକୁ ଲାଗିଲେ। ଆଉ ଯାଦୁକ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପଢ଼ି ପକାଇଲେ। ସେମାନେ ସେସବୁର ମୂଲ୍ୟ ହିସାବ କରି ତାହା 50,000 ଟଙ୍କା ବୋଲି ଦେଖିଲେ। ଏହି ପ୍ରକାରେ ପ୍ରଭୁଙ୍କ ବାକ୍ୟ ପରାକ୍ରମରେ ବୃଦ୍ଧି ପାଇବାକୁ ଓ ଜୟଯୁକ୍ତ ହେବାକୁ ଲାଗିଲା। ପ୍ରିୟମାନେ, ଆମେ ଏଠାରେ ଦେଖୁଛୁ ଯେ ଏଫିସ ନଗରରେ ପାଉଲ ଯେତେବେଳେ ପ୍ରଚାର କରୁଛନ୍ତି, ସେହି ସମୟରେ ପାଉଲଙ୍କର ସୁସମାଚାର ଶୁଣି ସେମାନେ କ'ଣ କରୁଛନ୍ତି? ସେମାନେ ଯେଉଁ କର୍ମ କରୁଥିଲେ, ଲୋକମାନଙ୍କୁ ଭଣ୍ଡେଇ ଯାଦୁକ୍ରିୟା କରି ଯେଉଁ ଟଙ୍କା ଉପାର୍ଜନ କରୁଥିଲେ, ସେଇ ସବୁ ମନ୍ଦ କାର୍ଯ୍ୟକୁ ଛାଡ଼ିଦେଲେ। କେତେବେଳେ ଛାଡ଼ିଦେଲେ? ଯେଉଁ ସମୟରେ ପାଉଲ ସେମାନଙ୍କ ମଧ୍ୟରେ ଅଛନ୍ତି, ଯେଉଁ ସମୟରେ ସମସ୍ତଙ୍କ ସାକ୍ଷାତରେ ସେମାନଙ୍କର ଧର୍ମ ପୁସ୍ତକ, ସେ ଯେଉଁ ପାଞ୍ଜି ପୁସ୍ତକ ପୋଡ଼େଇ ଦେଲେ ସେମାନେ। ସମସ୍ତଙ୍କ ସାମ୍ନାରେ ଲେଖାଯାଉଛି, ଆପଣା ଆପଣା କର୍ମକୁ ସେମାନେ ସ୍ୱୀକାର କଲେ। ଗୋଟେ ବୁଦ୍ଧିମାନ ବିଶ୍ୱାସୀ ପାପକୁ କହିଦିଏ, ପ୍ରଭୁଙ୍କ ନିକଟରେ କ୍ଷମା ମାଗିଦିଏ, ଆଉ କୁକ୍ରିୟାକୁ କ'ଣ କରେ? ସେ ତ୍ୟାଗ କରିଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବୁଦ୍ଧିମାନ ବିଶ୍ୱାସୀର ପ୍ରଥମ ଗୁଣ ଆମେ ଦେଖୁଛୁ ଯେ ସେ କ'ଣ କରେ? ପାପକୁ ଛାଡ଼ିଦିଏ, ମନ୍ଦକୁ ଛାଡ଼ିଦିଏ। ଆଜି ଅନେକଙ୍କୁ ଏଇ ପାପ ମନ୍ଦ ସମ୍ବନ୍ଧରେ ଅଭିଯୋଗ କଲେ, ଭାଇ ମଦ ପିଅ ନାହିଁ, ସେମାନେ କହନ୍ତି, ମୋତେ ଦୁଇଟି କିଡ଼ନୀ କାହିଁକି ଅଛି? ଗୋଟେ ମଦ ପିଇବା ପାଇଁ ଆଉ ଗୋଟେ ବଞ୍ଚିବା ପାଇଁ। ମୋ ପଇସାରେ ମୁଁ ପିଉଛି। ଆଜି ଅନେକ ଦାମ୍ଭିକ ଭାବରେ ସେମାନେ ଶକ୍ତଗ୍ରୀବ ଲୋକମାନେ ଆଜି ଅନେକ ଗାଁ ଗହଳିରେ ଅନେକ ବିଶ୍ୱାସୀ ମାନେ ଅଛନ୍ତି। ବହୁତ ଦୁଃଖର ବିଷୟ ପ୍ରିୟମାନେ, ପ୍ରଭୁ ଆଜି କହୁଛନ୍ତି, ଯଦି ଆମେ କିଛି ବୁଦ୍ଧି ଆମ ପାଖରେ ଆବଶ୍ୟକ ଅଛି, ଆମେ ଯଦି ବୁଦ୍ଧିମାନ ବିଶ୍ୱାସୀ ହେବା ପାଇଁ ଚାହୁଁଛୁ, ଅର୍ଥାତ୍ ପରିବାରରେ ଭଲ ରହିବା ପାଇଁ ଚାହୁଁଛୁ, ଆମେ ତାହାଙ୍କର ଅନନ୍ତ ଜୀବନର ଅଂଶୀ ହେବା ପାଇଁ ଚାହୁଁଛୁ, ତାହେଲେ ଆସୁ ଆମେ ପାପକୁ ପରିତ୍ୟାଗ କରି, ମନ୍ଦକୁ ପରିତ୍ୟାଗ କରି ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ମୁଁ ଦ୍ୱିତୀୟ ବିଷୟଟି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ବୁଦ୍ଧିମାନ ବିଶ୍ୱାସୀର ଗୁଣ। ଆମେ କଥା ହେଉଛୁ ବୁଦ୍ଧିମାନ ବିଶ୍ୱାସୀର ଗୁଣ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 1 ଆଉ 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜିରୁସାଲମକୁ ଆସି କହିଲେ। କିଏ କହିଲେ? ପୂର୍ବ ଦେଶର କେତେକ ପଣ୍ଡିତମାନେ କହିଲେ, ଜିରୁସାଲମରେ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବୁଦ୍ଧିମାନ ବିଶ୍ୱାସୀ, ବୁଦ୍ଧିମାନ ବ୍ୟକ୍ତିର ଗୁଣ, ସେମାନେ ଯୀଶୁଙ୍କୁ ଖୋଜନ୍ତି। ଆଜିର ପଣ୍ଡିତମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଆଜିର ପଣ୍ଡିତ, ଜ୍ଞାନୀ, ଆଜିର ଯେଉଁମାନେ କି ଧର୍ମଗୁରୁ ବୋଲି କହନ୍ତି, ସେମାନେ ଯୀଶୁଙ୍କୁ ଖୋଜନ୍ତି ନାହିଁ। ଯୀଶୁଙ୍କୁ ଅନ୍ୱେଷଣ କରିବା ପାଇଁ, ସତ୍ୟ ଜାଣିବା ପାଇଁ କେବେ ମଧ୍ୟ ସେମାନେ ଚାହାନ୍ତି ନାହିଁ। ମାତ୍ର ଧନ୍ୟ ସେ ସମୟର ପଣ୍ଡିତମାନେ ଯୀଶୁଙ୍କୁ ଖୋଜି ତାହାଙ୍କୁ ପ୍ରଣାମ କରିବା ପାଇଁ ଯୀଶୁଙ୍କର ଅନ୍ୱେଷଣ କରୁଥିଲେ। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତିମାନେ, ବୁଦ୍ଧିମାନ ବିଶ୍ୱାସୀମାନେ, ସେମାନେ ଯୀଶୁଙ୍କର ଅନ୍ୱେଷଣ କରନ୍ତି। ଆଜି ଆମ ଖ୍ରୀଷ୍ଟିଆନ ସମାଜରେ ଯେଉଁ ଭାଇ ଭଉଣୀମାନେ ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ସେମାନଙ୍କୁ ଅନେକ ନିନ୍ଦା ଅପମାନ କରାଯାଉଛି। ସେମାନେ ଅଶିକ୍ଷିତ ଲୋକମାନେ, ଯେତେ ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ଗୋଟେ ଦରିଦ୍ର ସୀମାରେଖାରେ ଥିବା ଲୋକମାନେ। ଖ୍ରୀଷ୍ଟିଆନ ଲୋକମାନେ ଅଶିକ୍ଷିତ ଲୋକମାନେ, ସେମାନେ ପଛୁଆ ବର୍ଗର ଲୋକମାନେ। ଯେତେ ବି ଯାହା କୁହନ୍ତୁ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯଦି ଆପଣ ଯୀଶୁଙ୍କର ଅନ୍ୱେଷଣ କରୁଛନ୍ତି, ଯଦି ଆପଣ ଯୀଶୁଙ୍କ ପଛରେ ଚାଲୁଛନ୍ତି, ତାହେଲେ ଆପଣ ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ତୃତୀୟ ବିଷୟଟି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ବୁଦ୍ଧିମାନ ବିଶ୍ୱାସୀର ଗୁଣ। ତୃତୀୟ ବିଷୟଟି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ସେହି ମାଥିଉ ପୁସ୍ତକ 7 ଅଧ୍ୟାୟ, ମାଥିଉ 7 ଅଧ୍ୟାୟ 24ରୁ 27 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋହର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପରମେଶ୍ୱର ସେ ଆମମାନଙ୍କୁ ଶିକ୍ଷିତ କରାଇବା ପାଇଁ, ଆମକୁ ତାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ କହନ୍ତି, ବୁଦ୍ଧିମାନ ବିଶ୍ୱାସୀର ଗୁଣ, ତାହାର ଗୁଣ କ'ଣ? ତୃତୀୟ ଗୁଣ ଯେ ସିଏ ବ୍ୟକ୍ତି ପରମ୍ପରାରେ ରହେ ନାହିଁ। ମାଣ୍ଡଳିକ ପ୍ରାଚୀନମାନଙ୍କର ପରମ୍ପରା, ମନୁଷ୍ୟମାନଙ୍କର ରୀତିବିଧିକୁ ସେ ଧରି ବସେ ନାହିଁ। ରୀତିବିଧି ପରମ୍ପରାରେ ସେ ଚାଲେ ନାହିଁ। ବୁଦ୍ଧିମାନ ବ୍ୟକ୍ତି ସେ କ'ଣ କରେ? ଯୀଶୁଙ୍କର କଥାକୁ ଶୁଣେ ଆଉ ଶୁଣିକିନା ସେ ଛାଡ଼ିଦିଏ ନାହିଁ। ବୁଦ୍ଧିମାନ ବ୍ୟକ୍ତି ସେ କ'ଣ କରେ? ସେଇ କଥାକୁ ସେ ପାଳନ କରେ। ପାଳନ କରେ ଅର୍ଥାତ୍ ବାକ୍ୟ ତାର ମୂଳଦୁଆ, ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ ତାର ମୂଳଦୁଆ। ଆଉ ସେହି ବିଶ୍ୱାସୀମାନେ, କେଉଁ ବିଶ୍ୱାସୀମାନେ? ଯେଉଁ ବିଶ୍ୱାସୀମାନେ ଯୀଶୁଙ୍କର କଥା ଶୁଣି ପାଳନ କରି ବାକ୍ୟ ଉପରେ ଠିଆ ହେଇଥାନ୍ତି, ସେହି ବିଶ୍ୱାସୀକୁ ପ୍ରଭୁଙ୍କ ଠାରୁ କିଏ ଅଲଗା କରିପାରିବେ ନାହିଁ। କାରଣ ସେ ବୁଦ୍ଧିମାନ, ଜାଣିଛି ଯେ ପୃଥିବୀ ଟଳମଳିଯିବ, ପୃଥିବୀ ନଷ୍ଟ ହେଇଯିବ, ଆକାଶ ଚନ୍ଦ୍ର ଝଡ଼ି ପଡ଼ିବ, ମାତ୍ର ମୁଁ ଯେଉଁ ବାକ୍ୟ ଉପରେ ଠିଆ ହୋଇଛି ସେ ବାକ୍ୟ କେବେ ନଷ୍ଟ ହେବ ନାହିଁ। ଏହା ସେଇ ବ୍ୟକ୍ତିକୁ ଜଣା, ସେଇ ବୁଦ୍ଧିମାନ ବ୍ୟକ୍ତିକୁ ଜଣା। ସେଥିପାଇଁ ଯେତେ ରୋଗ, ଯେତେ ସମସ୍ୟା, ଯେତେ ନିନ୍ଦା ତାଡ଼ନା ଆସିଲେ ମଧ୍ୟ ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖ୍ରୀଷ୍ଟଙ୍କ ନିମନ୍ତେ ମୋତେ ମାରିଦିଅ, ମୋତେ ହାଣିଦିଅ, କାଟିଦିଅ, ମାତ୍ର ଖ୍ରୀଷ୍ଟଙ୍କ ଠାରୁ ମୁଁ ଅଲଗା ହେଇପାରିବି ନାହିଁ। କାହିଁକି? କାରଣ ଏମାନେ ହେଉଛନ୍ତି ବୁଦ୍ଧିମାନ ଲୋକମାନେ। ସେମାନେ ଜାଣିଦେବେ, ସେମାନେ ବୁଝିଯିବେ ଯେ ଖ୍ରୀଷ୍ଟ ମୋର ଜୀବନ ଅଟନ୍ତି, ମୋ ପାଇଁ ସେ କ୍ରୁଶରେ ଜୀବନ ଦେଇଛନ୍ତି, ଆଉ ତାହାଙ୍କ ବିନା ସ୍ୱର୍ଗକୁ ଯିବା ପାଇଁ ରାସ୍ତା ନାହିଁ। ସେ ପଥ, ସତ୍ୟ ଆଉ ଜୀବନ, ଏହା ସେ ଜ୍ଞାତ ଥିବାରୁ ଆଉ ଅନେକ ଲୋକ ଶୁଣିକିନା, ପରମେଶ୍ୱରଙ୍କର ବାକ୍ୟକୁ ଶୁଣିକିନା ମାନନ୍ତି ନାହିଁ। ସେମାନେ ବାଲି ଉପରେ ତିଆରି ଘର, ଅର୍ଥାତ୍ ବାଲି ଉପରେ ତିଆରି କରିଥିବା ଜଣେ ମୂର୍ଖ ଲୋକ ସଦୃଶ ସେମାନେ ହେବେ, ଯେଉଁଠିକି ମୂଳଦୁଆ ନାହିଁ, ଫାଉଣ୍ଡେସନ୍ ନାହିଁ। ପାଣି ଆସିଲେ, ଛୋଟ ବତାସ ଆସିଲେ ସେ ଘର ଭାଙ୍ଗିଯାଏ, ଭାଙ୍ଗିଯାଏ। ଯେଉଁମାନେ ବୁଦ୍ଧିମାନ ବିଶ୍ୱାସୀ, ସେମାନେ ଖ୍ରୀଷ୍ଟଙ୍କ ସହିତ ଲାଗି ରୁହନ୍ତି, ତାହାଙ୍କର ବାକ୍ୟର ବିଧି ଉପରେ ସେମାନେ ଚାଲନ୍ତି, ବାକ୍ୟ ଉପରେ ଠିଆ ହୁଅନ୍ତି, ବାକ୍ୟ ଅନୁଯାୟୀ ନିଜ ଜୀବନକୁ ସେମାନେ କ'ଣ କରନ୍ତି? ଅତିବାହିତ କରନ୍ତି। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ ମୋ ସହିତ ଆପଣମାନେ ଗୀତ ସଂହିତା, ଯେଉଁ ଗୀତ ମୋଶା ଲେଖିଥିଲେ, ସେହି ମୋଶାଙ୍କ ଗୀତରୁ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ କୋଟ୍ କରିବା ପାଇଁ ଚାହେଁ। ମୋଶା ଗୀତ ସଂହିତାରେ 150ଟି ଗୀତ ଅଛି, ଆଉ ସେହି ସବୁ ଗୀତମାନଙ୍କ ଭିତରେ କେବଳ ଗୋଟିଏ ଗୀତ ସେ ମୋଶା ଲେଖିଥିଲେ, ଯାହାକି 90 ଅଧ୍ୟାୟ, 90 ଅଧ୍ୟାୟ ତାର 12 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜର ବୟସ, ନିଜର ଦୈନନ୍ଦିନ ଜୀବନକୁ, ନିଜର ଆୟୁକୁ ସେ କ'ଣ କରେ? ଗଣନା କରେ। ମୋର ବୟସ କେତେ, ମୁଁ ଆଉ କେତେ ଦିନ ମୁଁ ପ୍ରଭୁଙ୍କ ସହିତ ରହିଲି, ଆଉ ଆଗକୁ ମୁଁ କ'ଣ କରିବି, ମୋର ଏତେ ପିଲା ଛୁଆ ଅଛନ୍ତି, ମୁଁ ସେମାନଙ୍କର ପଢ଼ା ଜୀବନ ପାଇଁ କ'ଣ କରିବି, ମୁଁ କେତେ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ, ମୁଁ ସେମାନଙ୍କର ପାଠ ପଢ଼ା, ସେମାନଙ୍କର ଭବିଷ୍ୟତ ପାଇଁ ମୁଁ କ'ଣ କରିବାକୁ ପଡ଼ିବ, ଏସବୁ ବିଷୟ ସେ ଚିନ୍ତା କରେ ଜଣେ ବୁଦ୍ଧିମାନ ବ୍ୟକ୍ତି। ଆଜି ଅନେକ ଲୋକ ମଦ ପିଇ ପିଇ ପରିବାର ବର୍ବାଦ ହେଇଗଲେ ମଧ୍ୟ ସେମାନେ ଧ୍ୟାନ ଦେଉନାହାନ୍ତି, କାରଣ ସେମାନେ ବୁଦ୍ଧିମାନ ବ୍ୟକ୍ତିମାନେ ନୁହନ୍ତି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ବୁଦ୍ଧିମାନ ବ୍ୟକ୍ତି ହେବା, ଆମେ ବୁଦ୍ଧିମାନ ବ୍ୟକ୍ତି ହେବା, ଆମେ ମନ୍ଦକୁ ଛାଡ଼ିଦେବା, ଆମେ ଯୀଶୁଙ୍କର ଅନ୍ୱେଷଣ କରିବା, ଆମେମାନେ ବାକ୍ୟକୁ ଶୁଣି ପାଳନ କରିବା, ଆମେମାନେ ଆପଣା ଆପଣା ଦିନକୁ ଗଣନା କରିବା। କାରଣ ପ୍ରଭୁ ଚାହାନ୍ତି ଆମେ ନିର୍ବୋଧ ନ ହେଉ, ଆମେ ଜଣେ ବୋଧପ୍ରାପ୍ତ, ଆମେ ଜଣେ ବୁଦ୍ଧିମାନ, ଜଣେ ଜ୍ଞାନୀ ଲୋକ ସଦୃଶ ଆମେ ଯେପରି ଆମେ ନିଜ ଜୀବନକୁ ଅତିବାହିତ କରିବୁ, ଏହା ପରମେଶ୍ୱର ଚାହାନ୍ତି। ମୋର ପ୍ରିୟମାନେ, ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।